ଦୀଘା ମନ୍ଦିରରେ ନବକଳେବର ବଳକା କାଠରେ ବିଗ୍ରହ ନିର୍ମାଣ ପ୍ରସଙ୍ଗ। ରାମକୃଷ୍ଣ ଦାସ ମହାପାତ୍ରଙ୍କୁ 2 ଘଣ୍ଟା ଜେରା କଲା ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଜଗନ୍ନାଥ ଧାମ ପ୍ରସଙ୍ଗରେ ପଶ୍ଚିମବଙ୍ଗକୁ ଚିଠି ଲେଖିବେ ସରକାର। ବିଜେଡି କହିଲା ତଦନ୍ତ ରିପୋର୍ଟ ସାର୍ବଜନୀନ ହେଉ। ସେପଟେ ଥାନାରେ ଦୁଇ ଦୁଇଟି ମାମଲା। ପାଖରେ ଅସ୍ତ୍ରଶସ୍ତ୍ର ନାହିଁ, ସୈନିକ ଲଢ଼ିବାକୁ ଅମଙ୍ଗ। ଯୁଦ୍ଧ ହେଲେ ପାକିସ୍ତାନର ପରାଜୟ ସୁନିଶ୍ଚିତ। ବିଶେଷଜ୍ଞ କହିଲେ ଭାରତ ସାମ୍ନାରେ 4 ଦିନ ତିଷ୍ଠି ରହିବା ମୁସ୍କିଲ ହୋଇପଡ଼ିବ। ଭାରତର ଆକ୍ରମଣ ଭୟରେ ଛାନିଆ ପାକିସ୍ତାନ। ପିଓକେରେ 1000ରୁ ଅଧିକ ମଦ୍ରାସା ବନ୍ଦ। ଲୋକଙ୍କୁ ଆଗୁଆ ରାସନ ମହଜୁଦ ରଖିବାକୁ ପରାମର୍ଶ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ବଜାରରେ ଲୋକଙ୍କର ଗହଳି। ପହଲଗାମ ଆକ୍ସନ ପାଇଁ ପ୍ରସ୍ତୁତ ଭାରତ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବାୟୁସେନା ମୁଖ୍ୟ। ପହଲଗାମ ଆକ୍ରମଣ ପରେ ସ୍ଥିତିକୁ ନେଇ ଆଲୋଚନା। ଗତକାଲି ନୌସେନା ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ ମୋଦି। ସପ୍ତାହ ଭିତରେ ଦ୍ୱିତୀୟ ସାକ୍ଷାତ ଆଲୋଚନା। ପାକିସ୍ତାନର ପୁଣି ପରମାଣୁ ଆକ୍ରମଣ ଧମକ। ରୁଷିଆରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲିଙ୍କର ବୟାନ। ଏକ ଟିଭି ସାକ୍ଷାତକାରରେ ଜମାଲି କହିଲେ, ଯୁଦ୍ଧ ହେଲେ ପରମାଣୁ ଦମ ଦେଖାଇବ ପାକିସ୍ତାନ। ଜବାବ ରଖିଲା ଭାରତ। ଆସନ୍ତା 3 ଦିନ ରାଜ୍ୟରେ ବର୍ଷା ଆଶଙ୍କା। 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ଆଲର୍ଟ। ଅନ୍ୟ 26 ଜିଲ୍ଲା ପାଇଁ ୟେଲୋ ଆଲର୍ଟ। କୁଆପଥର ମାଡ଼, ପ୍ରବଳ ବର୍ଷା ସହିତ 60ରୁ 70 କିଲୋମିଟର ବେଗରେ ବହିପାରେ ପବନ।